ବିଜେପି କରୁଛି ଅସ୍ମିତା ଖେଳ, ଆଳୁ ବଢ଼ିଗଲା କାନ୍ଦେ ପଖାଳ। ବିଜେପି କରୁଛି ମହଙ୍ଗା ମାଡ଼, ସରକାର ତୁମେ ଗାଦି ଛାଡ଼। ଡବଲ ଇଞ୍ଜିନ ବିକାଶ ନାହିଁ, ରଙ୍ଗ ବଦଳାଇ ଠକୁଛ କାହିଁ? ସୁଭଦ୍ରା ଯୋଜନା ଲଟେରୀ ଖେଳ, ବିଜେପିର ଏବେ ବୁଡ଼ିବ ବେଳ। ଏମିତି ନାରା ଦେଇ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଆମ୍ ଆଦମୀ ପାର୍ଟି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରଚାର ଓ ଭାଷଣ ମାଧ୍ୟମରେ ବିଜେପି ନେତା ଓ କେନ୍ଦ୍ରମନ୍ତ୍ରୀ ଗ୍ୟାରେଣ୍ଟିର କଥା କହୁଥିଲେ। ସରକାରକୁ ଆସିଲେ ପ୍ରତ୍ୟେକ ଉପଭୋକ୍ତାଙ୍କୁ ୩୦୦ ୟୁନିଟ୍ ମାଗଣା ବିଜୁଳି ଦିଆଯିବ, ବାର୍ଦ୍ଧକ୍ୟ ଭତ୍ତା ୩୫୦୦ ଟଙ୍କା ଦିଆଯିବ। ହେଲେ ୮୦ ବର୍ଷ ଅତିକ୍ରାନ୍ତ କରିଥିବା ବୃଦ୍ଧ ଲୋକଙ୍କୁ ଉକ୍ତ ଅର୍ଥରାଶି ମିଳିବାର ସର୍ତ୍ତ ରଖି ବରିଷ୍ଠ ନାଗରିକଙ୍କୁ ପରିହାସ କରିଛି ବିଜେପି। ସଂକଳ୍ପ ପତ୍ରରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ୨ ବର୍ଷରେ ୫୦,୦୦୦ ଟଙ୍କା ଦେବାର ସ୍ୱପ୍ନ ଦେଖାଇ ମାସକୁ ମାତ୍ର ୮୩୩ ଟଙ୍କା ଦେଇ ମା ଭଉଣୀଙ୍କ ବିଶ୍ୱାସରେ ବିଷ ଦେଇଛି। ଏହି ଯୋଜନା ପାଇଁ ଅନେକ ହଇରାଣ ହେଉଛନ୍ତି ମହିଳା।
ଯେହେତୁ ଗୋଟେ ଲଲିପପ୍ ଦେଖେଇକିରି ବିକଳରେ କେମିତି ନିର୍ବାଚନରେ ଜିତିବେ, ଜିତି ସାରିଲା ପରେ ତାଙ୍କ ପାଖରେ ପଇସା ନାହିଁ, ଧାର ବା ଉଧାର କରିବା ମଧ୍ୟ ତାଙ୍କୁ ଦେବା ପାଇଁ କେହି ନାହାନ୍ତି ରେଡ଼ି, କାରଣ ମୋଦିଙ୍କର ଆଜି କ୍ରେଡିବିଲିଟି ଆଜି ପୁରା କେନ୍ଦ୍ରରେ ନଷ୍ଟ ହୋଇଯାଇଛି। ଯେହେତୁ ତାଙ୍କର ବିଜେପି ସରକାର ରାଜ୍ୟରେ କରୁଛି, ତାଙ୍କୁ କେହି ଧାର ଉଧାର ମଧ୍ୟ ଦେବେ ନାହିଁ। ଶଠତା ଭଣ୍ଡାମିର ଚରମ ସୀମାରେ ଭାରତୀୟ ଜନତା ପାର୍ଟି। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ସେ ତାଙ୍କର ପ୍ରତିଶ୍ରୁତିକୁ ପୂରଣ ନ କରିଛନ୍ତି, ଏ ଲଢ଼େଇ ଜାରି ରହିବ। ମୋହନ ସରକାର ମୁର୍ଦାବାଦ।
ବର୍ତ୍ତମାନ କୌଣସି ସୁବିଧା ନାହିଁ। ସରକାର କହିଥିଲେ ସୁବିଧା ଦେବେ, ସୁବିଧା ନାଁରେ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଏହି ମିଛ ପ୍ରତିଶ୍ରୁତି ଯାହାକି ଯେଉଁ ପ୍ରଲୋଭନ ଦେଖେଇଥିଲେ ସରକାର ଜନସାଧାରଣଙ୍କୁ ଦେବେ, ତାହା ସେ ପ୍ରଲୋଭନ ମିଛ ବୋଲି ପ୍ରମାଣିତ ହେଇସାରିଛି।
ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାର ଅତି ଚଞ୍ଚକତାପୂର୍ଣ୍ଣ ନୂଆ ଅବକାରୀ ନୀତି ଆଧାରରେ ନଦୀ, ଡ୍ୟାମ୍ ଏବଂ ସମୁଦ୍ର କୂଳରେ ମଦ କୁଡ଼ିଆ ଯୋଜନା ଲାଗୁ କରି ନୂଆ ମଦ କୁଡ଼ିଆମାନ ଖୋଲିବାକୁ ଯାଉଛନ୍ତି। ରୋଜଗାର, କୃଷି, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା ଶିଶୁଙ୍କ ପାଇଁ ମାଳ ମାଳ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ୧୦୦ ଦିନ ଭିତରେ ଗୋଟିଏ ବି କାର୍ଯ୍ୟକାରୀ କରିନାହାନ୍ତି। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଜେପିର ଏହି ସମସ୍ତ ନିର୍ବାଚନୀ ଜୁମଲାକୁ ଆମ୍ ଆଦମୀ ପାର୍ଟି କଡ଼ା ନିନ୍ଦା କରିବା ସହିତ ବିଜେପିର ଦୋମୁହାଁ ଚରିତ୍ର ପ୍ରତି ସତର୍କ ରହିବାକୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛି।
ଭାରତୀୟ ଜନତା ପାର୍ଟି ଗୋଟେ ଧୋକାବାଜ ପାର୍ଟି। ୟାର କୌଣସି ପ୍ରତିଶ୍ରୁତି ଆପଣ ଯଦି ଅତୀତରେ ଦେଖିବେ 15 ଲକ୍ଷ ଟଙ୍କାର ଜୁମଲା, ଆଉ ଆଜି ଯଦି ଦେଖିବେ 300 ୟୁନିଟ୍ ଫ୍ରି ୟୁନିଟ୍, 300 ୟୁନିଟ୍ ଫ୍ରି ବିଜୁଳିର ଜୁମଲା। ଓଡ଼ିଶାବାସୀଙ୍କୁ ତ ତା ଉପରେ ଅଧିକ ଜୁମଲା 3500 ଟଙ୍କା ଭତ୍ତା କଥା କହିକି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ଦେବେ। ଇଏ ପୁରାପୁରି ଭାବରେ ଲୋକଙ୍କ ପ୍ରତି ପ୍ରତାରଣା।
ସିଏ କହିଲେ ୩୦୦ ୟୁନିଟ୍ ବିଜୁଳି ମାଗଣା ଦେବେ ନା, ସେଇଟା ପୂରଣ କଲେ? ସୁଭଦ୍ରା ଯୋଜନା କ'ଣ କହିଥିଲେ ଯେ ୨ ବର୍ଷରେ ୫୦,୦୦୦ ଟଙ୍କା ଦେବେ, କ'ଣ ସେଇଟା ପୂରଣ ହେଲା? ୫ ବର୍ଷରେ ୫୦,୦୦୦ ଟଙ୍କା, ମାସକୁ ୮୩୩ ଟଙ୍କା, ସେଥିରେ କ'ଣ ମିଳିବ? କ'ଣ ଓମେନ୍ ଏମ୍ପାୱାରମେଣ୍ଟ ହେଇପାରିବ? ଯେତେ ସବୁ ଯୋଜନା ସେମାନେ ଆଣିଛନ୍ତି, ସେ ଯୋଜନା ମାଧ୍ୟମରେ ଓଡ଼ିଶାବାସୀଙ୍କୁ କିଛି ବି ଉପକୃତ ହେଇନାହାନ୍ତି। କହିଥିଲେ ୧୦୦ ଦିନ ଭିତରେ ଆମେ ସବୁ ଯେତିକ ପ୍ରମିଜ କରିଛୁ ତାକୁ ପୂରଣ କରିବୁ, ବଟ୍ ଏପର୍ଯ୍ୟନ୍ତ ସେଇଟା କିଛି କରିପାରିଲେ ନାହିଁ। ଏଇଠି ସେଇଥିପାଇଁ ଆମ୍ ଆଦମୀ ପାର୍ଟି ଆଜି ବହୁତ ବଡ଼ ଧାରଣା ଦେଉଛି।
ବିଜେପି ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ସବୁକୁ ସମୟ ମୁତାବକ ଯଦି ପୂରଣ ନ କରନ୍ତି, ତେବେ ଜନତାଙ୍କ ସ୍ୱାର୍ଥ ପାଇଁ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବ ବୋଲି କହିଛି ଆପ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।